ବିଧାନସଭା ସମ୍ମୁଖରେ ଛଟେଇ ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀଙ୍କ ଧାରଣାରେ ଯୋଗ ଦେଲେ ଓଡ଼ିଶା ଜନତା କଂଗ୍ରେସ ନେତା ବିଦ୍ୟାଧର ମହାନ୍ତି। ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଛଟେଇ ନୋଟିସ୍ ଦେଇଛନ୍ତି। ଜୁଲାଇ 1 ତାରିଖଠାରୁ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ଡାକ୍ତରଖାନାମାନଙ୍କରେ 999 ଜଣ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାକୁ ଯାଉଛି। ଛଟେଇ ପ୍ରତ୍ୟାହାର ଓ ସ୍ଥାୟୀ ନିଯୁକ୍ତି ଦାବି କରି ସ୍ୱାସ୍ଥ୍ୟ ମିତ୍ର ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ଖରା, ବର୍ଷା, ଭୋକ ଉପବାସରେ 8 ଦିନ ହେବ କର୍ମଚାରୀମାନେ ଧାରଣା ଦେଇଛନ୍ତି। କିନ୍ତୁ ସରକାର ନୀରବରେ ବସିଛନ୍ତି। ବିଜେପି ପକ୍ଷରୁ ନିର୍ବାଚନ ଇସ୍ତାହାରରେ ବିଜେପି ସରକାରକୁ ଆସିଲେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଥିବା ବେଳେ ଏବେ ବିଜେପି ସରକାର ନିଯୁକ୍ତି ବଦଳରେ କର୍ମଚାରୀମାନଙ୍କୁ ଛଟେଇ କରୁଛି। ବିଜେପି ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ମିତ୍ର ସଂଘ ପକ୍ଷରୁ ଧାରଣାକୁ ଓଡ଼ିଶା ଜନତା କଂଗ୍ରେସ ଦଳର ନେତା ତଥା ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ସମର୍ଥନ ଦେଇ ଛଟେଇ ନୋଟିସକୁ ବାତିଲ କରି ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।